ଉତ୍ତର କଳ୍କୀ କିଏ, କେତେବେଳେ ଆସିବେ, କାହିଁକି ଆସିବେ, ମାଳିକା ସେ ବିଷୟରେ କ'ଣ ପ୍ରମାଣ ଦେଉଛି?
ନା, ସେ ପାପୀମାନଙ୍କୁ ଆଉ ଭକ୍ତମାନଙ୍କୁ ଅଲଗା ଅଲଗା କରିକିରି ଭକ୍ତମାନେ ରହିବେ ଡାହାଣ ପଟେ, ପାପୀମାନେ ରହିବେ ବାଁ ପଟେ। ବାଁ ପଟକୁ ଲୋକଙ୍କୁ ନର୍କକୁ ପଠାହେବ, ଡାହାଣ ପଟ ଲୋକଙ୍କୁ ସ୍ୱର୍ଗକୁ ପଠାହେବ। ଇଏ ଅନ୍ତିମ ବିଚାର।
ଉତ୍ତର ଦିଗରୁ ଜଣେ ଅଂଶ କଳ୍କୀ ଅବତାର ଉତ୍ତରରୁ ଦକ୍ଷିଣକୁ ଆସି ଯବନମାନଙ୍କ ସଙ୍ଗରେ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିବ।
ଢେଙ୍କାନାଳରୁ ଭକ୍ତ ସଂଖ୍ୟା ଗଣନା ଆରମ୍ଭ ହେବ। ବହୁତ ସ୍ତ୍ରୀ ଲୋକ ଥିବେ, ତାଙ୍କର ହଜବେଣ୍ଡ ମରିଯାଇଥିବେ। ବହୁତ ପୁରୁଷ ଲୋକ ଥିବେ, ତାଙ୍କ ସ୍ତ୍ରୀ ମରିଯାଇଥିବେ। ବହୁତ ପିଲା ଥିବେ, ତାଙ୍କ ବାପା ମା ମରିଯାଇଥିବେ। ଖାଇବାକୁ ନଥିବ, ଘରଦ୍ୱାର ନଥିବ ରହିବା ପାଇଁ। ପ୍ରଭୁ ତାଙ୍କୁ ଥଇଥାନ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମୋ ହାତରେ ଅଛି ଏଇ ପୁସ୍ତକ, ଯାହାର ନାଁ ହେଉଛି କଳ୍କୀ ଲୀଳା। ଆପଣମାନେ ଯେତେବେଳେ ବି ଭିଡ଼ିଓଜ୍ ଦେଖୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ରହୁଛି ଗୋଟିଏ ଆପଣଙ୍କର ଡିମାଣ୍ଡ, କଳ୍କୀ ଲୀଳା ପୁସ୍ତକ ଆମ ପାଖରେ ବି ପହଞ୍ଚନ୍ତୁ। ତେବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି କଳ୍କୀ ଲୀଳା ପୁସ୍ତକ। ଯେତେବେଳେ କଳ୍କୀ ଲୀଳା ପୁସ୍ତକର ପ୍ରିଣ୍ଟ ଆମ ପାଖରେ ଆଭେଲେବୁଲ୍ ହେବ, ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ଇନଫର୍ମେସନ୍ ପହଞ୍ଚାଇବୁ। ତେବେ ଆଜି ନେବା ସେଇ କଳ୍କୀ ଲୀଳା ପୁସ୍ତକରୁ ଗୋଟିଏ ମୁଖ୍ୟ ବିଷୟବସ୍ତୁ, ଉତ୍ତର କଳ୍କୀ। ଉତ୍ତର କଳ୍କୀ କିଏ, କେତେବେଳେ ଆସିବେ, କାହିଁକି ଆସିବେ, ମାଳିକା ସେ ବିଷୟରେ କ'ଣ ପ୍ରମାଣ ଦେଉଛି? ଗୋଟିଏ ମାଳିକା ଗ୍ରନ୍ଥ ନୁହେଁ, ଅନେକ କିଛି ମାଳିକା ଗ୍ରନ୍ଥ, ସେ 24 ପଟଳ ହେଉ, ସେ 10 ପଟଳ ମାଳିକା ହେଉ, ସେ ମୋହକଳ୍ପ ହେଉ, ଏସବୁ ମାଳିକା ପୁସ୍ତକ କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି କଳ୍କୀ ଲୀଳା ପୁସ୍ତକର ଲେଖକ, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ ଆପଣଙ୍କର ଏଇ ଯେଉଁ ପୁସ୍ତକ ରହିଛି, ସେଥିରୁ ଗୋଟେ ଟପିକ୍ ମୁଁ ଆଜି ଉଠେଇଛି, ଉତ୍ତର କଳ୍କୀ।
କଳ୍କୀ, ହଁ।
ପ୍ରଥମେ ଟିକେ ପଢ଼ି ଦେଉଛି କ'ଣ ଲେଖା ହେଇଛି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଉତ୍ତର କଳ୍କୀ ବିଷୟରେ ଦର୍ଶକ ବନ୍ଧୁ ଲେଖା ହେଇଛି, पंचसଖା ମୁଖ୍ୟତଃ ଶ୍ରୀ ଅଚ୍ୟୁତାନନ୍ଦ ଗୋଟିଏ ତଥ୍ୟ ଦେଇଛନ୍ତି ଯେ ଉତ୍ତର ଦିଗରୁ ଜଣେ ଅଂଶ କଳ୍କୀ ଅବତାର ଉତ୍ତରରୁ ଦକ୍ଷିଣକୁ ଆସି ଯବନମାନଙ୍କ ସଙ୍ଗରେ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିବ। ତେବେ କ'ଣ ଲେଖା ହେଇଛି? ଏ ପୁସ୍ତକର ନାଁ ହେଉଛି ଦଶ ପଟଳ ମାଳିକା। ଦଶ ପଟଳ ମାଳିକାରେ କ'ଣ ଲେଖା ହେଇଛି? ବାରିଧି ଲହରୀ ଯେସନେ ବିଶି, ଉତ୍ତରୁ କଳ୍କୀ ଦକ୍ଷିଣେ ଆସି। ଏଇଟା ଲେଖା ହେଇଛି ଦଶ ପଟଳ ମାଳିକାରେ। ଖାଲି ସେତିକି ନୁହେଁ, ତାପରେ କ'ଣ ଲେଖା ହେଇଛି? ଧାଇଣ ଯବନ ବଳକୁ ଛେଦି, କ୍ଷେତ୍ର ବୁହାଇବୁ ରକତ ନଦୀ, 22 ପାବଛେ ରକ୍ତର ସ୍ରୋତ, ବହନ ସୈନିକ କରଇ ଅନ୍ତ, କ୍ଷେତ୍ରବରେ ହାଣ ହୋଇବ ଜାଣ, 7 ସହସ୍ର ଯେ ସଂଖ୍ୟା ପ୍ରମାଣ, ନାଶ ହୋଇବେ ଦୁଇ ଧର୍ମୀ ଯବନ, ସୁଖେ ରହିବେ ସର୍ବେ ସୁରଗଣ। ତେବେ ଏଇ ଯେଉଁ ପଦ ମୁଁ ପଢ଼ିଲି, ଏଇଟା ଲେଖା ହେଇଛି ଦଶ ପଟଳ ମାଳିକାରେ। କ'ଣ ଲେଖା ହେଇଛି ମୁଁ ଆଉ ଥରେ ରିପିଟ୍ କରିଦେଉଛି। ବାରିଧି ଲହରୀ ଯେସନେ ବିଶି, ଉତ୍ତରୁ କଳ୍କୀ ଦକ୍ଷିଣେ ଆସି। କ'ଣ ଆର ମିନିଂ, ସିଧା ପଚାରି ବୁଝିବା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଟିକେ ବୁଝେଇଦେବେ ଟିକେ। ଆପଣ ତ ଏଇଟା ଉଦ୍ଧାର କରିଛନ୍ତି ଦଶ ପଟଳ ମାଳିକାରୁ।
ହଁ।
କ'ଣ ଆର ଅର୍ଥଟା କ'ଣ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ଆଜି ଏଇଟା ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏପର୍ଯ୍ୟନ୍ତ ସମସ୍ତ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଲୀଳା ପରେ ଭାରତର କିଏ କହୁଛି ପ୍ରଧାନମନ୍ତ୍ରୀ ହେବ କିଏ, କିଏ କହୁଛି ରଜା ହେବ କିଏ, ଯାହା ହେବ, whatever it is, will be head of India? ତାର ସମାଧାନ ଏଇଠି ଅଛି। ନା ଜଗନ୍ନାଥ ହେବେ ନା ବଳଭଦ୍ର ହେବେ? ମୁଁ ଆରଥର ଆପଣଙ୍କୁ କହିଥିଲି ସେ କଥା, ଆଜି ବି କହୁଛି। ଆମ ଜଗନ୍ନାଥ ବଳଭଦ୍ରଙ୍କୁ ଏତେ ତଳକୁ ଖସେଇ ଦିଅନ୍ତୁନି, ଯିଏକି ଅନ୍ୟ ଦେଶର କିଏ ଗୋଟେ ରଜା ଆସେ, ତା ସହିତ ହ୍ୟାଣ୍ଡସେକ୍ କରିକିରି ହ୍ୟାଲୋ ହାଇ କରିବେ, ତାଙ୍କୁ ନେଇକି ସମ୍ବର୍ଦ୍ଧନା ଜଣେଇବେ ଏୟାରପୋର୍ଟରେ। ଆମ ଜଗନ୍ନାଥ ସେଇଭଳିଆ ନୁହନ୍ତି। He'll the head of the universe, I mean earth, total ୱାର୍ଲଡର ସେ ମୁଖ୍ୟ ହେବେ। ତାଙ୍କ ଅଣ୍ଡରରେ, ତାଙ୍କ ପରମିସନ୍ ଅନୁସାରେ ସବୁ ରାଷ୍ଟ୍ର ଚାଲିବେ। Odisha is the headquarter of the religious headquarter of the world. ଏବେ କ'ଣ 50ଟା ଧର୍ମ ଅଛି, ସବୁ ଧର୍ମ ଗୋଟେ ଗୋଟେ ହେଡ଼କ୍ୱାର୍ଟର ଅଛି। When there will one dharma, one religion, ତାର ଗୋଟିଏ ହେଡ଼କ୍ୱାର୍ଟର ରହିବ।
One headquarter.
And that will Odisha. ଓଡ଼ିଶାର କେଉଁଠି ତା ବି ମୁଁ କହିବି ପଛରେ, ଏବେ କହୁନି।
କେଉଁଠି? ପୁରୀ?
ନୋ।
ଖଣ୍ଡଗିରି?
ନୋ।
କେଉଁଠି ତାହେଲେ?
ଏଠି ମୋର ଟିକେ ଇଏ ଇତସ୍ତତ ହେବାର କାରଣ ହେଉଛି, ଜଣେ ବନ୍ଧୁ, ମାନେ ବନ୍ଧୁ ତ ନୁହେଁ, ସେ ଜଣେ ପ୍ରଚାରକ, ସୁପ୍ରଚାରକ, ପ୍ରଚାରକ ବି ଭୁଲ ହେବ। ମୋର ତାଙ୍କ ପ୍ରତି ବହୁତ ରେସପେକ୍ଟ ଅଛି। ମୋର ସେ ପୁଅ ବୟସର, ମୋର ଫେସବୁକ୍ ଫ୍ରେଣ୍ଡ ବି ସିଏ। ଆପଣ ତାକୁ ବହୁତ ଥର ମିଟ୍ କରିଛନ୍ତି, ତାଙ୍କ ନେଇଛନ୍ତି ବି। ସିଏ ଗୋଟେ ଦେଲେ ଷ୍ଟେଟମେଣ୍ଟ ଦେଲେ ଥରେ ରିଗାର୍ଡ଼ିଂ ଢେଙ୍କାନାଳ, ଯେ ଢେଙ୍କାନାଳ ରକ୍ତପାତ ହେବ, ଆଉ କିଛି ନାହିଁ। ଢେଙ୍କାନାଳ ଓଳି ରକ୍ତପାତ ହେବ, ଏତିକି ସେ କହିଲେ। He doesn't know. ମୁଁ ଆଜି କହୁଛି, ତାଙ୍କ ଆଗରେ କହୁଛି, ସେ ଶୁଣୁଥିବେ ଆକୁ। ଢେଙ୍କାନାଳ ଯେଉଁ religious headquarter of the world.
ଆପଣ ଢେଙ୍କାନାଳରୁ ବିଲଙ୍ଗସ୍ କରୁଛନ୍ତି, ସେଥିପାଇଁ ଏଇଟା କହୁନାହାନ୍ତି ତ?
ପ୍ରମାଣ ଦେଖିବି ଆପଣଙ୍କୁ। ଯାହା ମୁଁ ଆପଣ 50 ଥର କହିଛି, ଯାହା ମୁଁ ଆପଣଙ୍କୁ କହୁଛି ତା ପ୍ରମାଣ ବହିରେ ଅଛି। ତ ଆମେ ଯିବା କଳ୍କୀ ଲୀଳା ଲାଷ୍ଟକୁ ଯିବା। କଳ୍କୀ ତେବେ ଯାଇନି, ଚାଲିଲେ ନା ଆପଣ ତ ଯୁଦ୍ଧ ଆରମ୍ଭ ହେଇନି ଆମର ଆମ ଭିତରେ କହିବାକୁ ଗଲେ ୱାର୍ଲଡ ୱାର୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତାପରେ ବହୁତ ଜିନିଷ ଘଟିବାର ଅଛି। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ସବୁ ସରିଲା ପରେ ଏଇଟା ହେବ। ସେତେବେଳେ ମୁଁ ଆପଣଙ୍କୁ ପ୍ରମାଣ ଦେବି।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେଉଁ କହିଲେ ଯେଉଁ ଯୁଦ୍ଧ ହେବ, ଆହୁରି ଅନେକ ଜିନିଷ ସବୁ ଘଟିବ, ଏସବୁ ଜିନିଷ ସବୁ ଘଟିବ, ଏସବୁ ଗୋପନରେ ଘଟିବ ନା ସମସ୍ତ ଲୋକ ଜାଣିବେ?
ସମସ୍ତେ ଜାଣିବେ।
ସମସ୍ତେ ଜାଣିବେ?
ୟେସ୍, ଲୋକଙ୍କ ପାଇଁ ଘଟିବ ନା। ଏ ଲୁଚା ସଫା କାମ ନୁହେଁ ଆଉ। ଏସବୁ ଓପନ୍ କାମ। କ'ଣ କ'ଣ ଘଟିବ ଖାଲି ଆପଣ ଟିକେ କହିଦେଉଛି ବିଫୋର୍ ଗୋଇଂ ଟୁ ଉତ୍ତର କଳ୍କୀ। ଟିକେ ମୁଁ ଆଡ଼େଇ ଯାଉଛି ତାକୁ। ଦୁଇଟି ମୁଖ୍ୟ ଜିନିଷ ହେବ, ଘଟଣା ଘଟିବ ଯୁଦ୍ଧ ସରିଲା ପରେ। ଯୁଦ୍ଧ ପ୍ରଳୟ ସବୁ ସରିଯିବ, ଦୁଇଟି ମୁଖ୍ୟ ଜିନିଷ ଘଟିବ। ଗୋଟେ ହେଉଛି ଯେଉଁଟାକି ଲେଖା ହେଇଛି ବାଇବେଲରେ, ଫାଇନାଲ୍ ଜଜମେଣ୍ଟ, ଅନ୍ତିମ ବିଚାର ପ୍ରଭୁ କରିବେ। କ'ଣ ସେ ହେବ ନା, ସେ ପାପୀମାନଙ୍କୁ ଆଉ ଭକ୍ତମାନଙ୍କୁ ଅଲଗା ଅଲଗା କରିକିରି, ଭକ୍ତମାନେ ରହିବେ ଡାହାଣ ପଟେ, ପାପୀମାନେ ରହିବେ ବାଁ ପଟେ। ଯାହା ବାଇବେଲ ଲେଖା ହେଇଛି ସେୟା କହୁଛି ମୁଁ। ବାଁ ପଟକୁ ଲୋକଙ୍କୁ ନର୍କକୁ ପଠାହେବ, ଡାହାଣ ପଟ ଲୋକଙ୍କୁ ସ୍ୱର୍ଗକୁ ପଠାହେବ। ଇଏ ଅନ୍ତିମ ବିଚାର। କାହାର ବିଚାର ହେବ? The dead will come out alive. ମଲା ଲୋକ ଜିଇଁ ଆସିବେ। ପୋତା ଅପୋତା ହୋଇବେ ଠିଆ, ତା ବି ଲେଖା ହେଇଛି ଆମର। ମୁଁ ଯାହା ଲେଖିଛେ ତ ସେୟା ମୁଁ କହୁଛି ଆପଣଙ୍କୁ। ସେଇ ସବୁ ପୋତା ଅପୋତା ହୋଇବେ ଠିଆ।
ଏଇଟା ବାଇବେଲରେ ଲେଖା ହେଇଛି ଫାଇନାଲ ଜଜମେଣ୍ଟ?
ନାଇଁ, ବାଇବେଲ ତ ଫାଇନାଲ ଜଜମେଣ୍ଟ ଲେଖା ହେଇଛି। କୋରାନରେ ବି ଲେଖା ହେଇଛି ସେମ୍ ଜିନିଷ।
କୋରାନରେ ବି ଲେଖା ହେଇଛି।
ଫାଇନାଲ ଜଜମେଣ୍ଟ ହେବ, ଅନ୍ତିମ ଇଏ ବିଚାର ସମୟରେ ଆଲ୍ଲା ସମସ୍ତଙ୍କୁ ପନିସମେଣ୍ଟ ଦେବେ, ପାପୀମାନଙ୍କୁ ଦେବେ ବୋଲି ଲେଖା ହେଇଛି, କ୍ଲିୟରଲି ଲେଖା ହେଇଛି ଅଲମୋଷ୍ଟ ଅଲ୍ ଚାପ୍ଟର୍ସରେ। ଆମ ପଞ୍ଚସଖା ମାନେ ବି ଲେଖିଛନ୍ତି ସେ କଥା, ଭୀମ ବି ଲେଖିଛନ୍ତି ସେ କଥା। ପୋତା ଅପୋତା ହୋଇବେ ଠିଆ।
କୋଉ ଗ୍ରନ୍ଥରେ ଲେଖା ହେଇଛି ଏଇଟା?
ହେଁ?
ମାଳିକା କୋଉ ଗ୍ରନ୍ଥରେ ଲେଖା ହେଇଛି ପଞ୍ଚସଖାଙ୍କ?
କହିବି ଆପଣଙ୍କୁ, ସେ ପଚାର, ମୁଁ କହିଦେବି। ତାହେଲେ ଯିବା ତାହେଲେ ଆପଣଙ୍କୁ ପ୍ରମାଣ ଦେବି, ଯାହା ମୁଁ କହୁଛି ପ୍ରମାଣ ଦେବି ଆପଣଙ୍କୁ।
ଠିକ୍ ଅଛି, ଠିକ୍ ଅଛି।
ଏଇଥିରେ ଅଛି, ମୁଁ ମନରୁ କହୁନି ଏଇଟା। ତେଣୁ ମଲା ଲୋକ ଯିଏ ଉଠି ଆସିବେ।
ପୃଥିବୀର ଆରମ୍ଭରୁ ତ ଏପର୍ଯ୍ୟନ୍ତ ତ ଅନେକ ଲୋକ ଚାଲିଗଲେଣି।
ସେ କ'ଣ ଆସିକି ଗୋଟେ ଜାଗାରେ ଠିଆ ହେବେ? ଆପଣଙ୍କ ଲକ୍ଷ ହଜାର ହଜାର କଳ୍କୀ ଅବତାର ଥିବେ, ଅଂଶ ଅବତାର।
ଅବତାର ସେମାନେ।
ସେମାନେ ବିଚାର କରିବେ ନା।
ଆଚ୍ଛା, ସେମାନେ ସେସବୁ କଣ୍ଡକ୍ଟ କରିବେ।
ସେମାନେ କରିବେ, ଯୋଉଠି ଯିଏ ଅଛି ସେ ବିଚାର କରିବେ ତ। That is last act. ତାପରେ ଆଉ ତାର କିଛି କାମ ନାହିଁ। ଏ କଳ୍କୀ ଅବତାର ମାନଙ୍କର ତା କାମ ସରିଯିବ ଏଠୁ। ତେଣୁ ଇଏ ଗୋଟେ ହେଲା ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି ପ୍ରଭୁ ଲୋକମାନଙ୍କୁ ଥଇ ଥାପଡ଼ା କରିବେ। ବହୁତ ସ୍ତ୍ରୀ ଲୋକ ଥିବେ, ତାଙ୍କର ହଜବେଣ୍ଡ ମରିଯାଇଥିବେ। ବହୁତ ପୁରୁଷ ଲୋକ ଥିବେ, ତାଙ୍କ ସ୍ତ୍ରୀ ମରିଯାଇଥିବେ। ବହୁତ ପିଲା ଥିବେ, ତାଙ୍କ ବାପା ମା ମରିଯାଇଥିବେ। ଖାଇବାକୁ ନଥିବ, ଘରଦ୍ୱାର ନଥିବ ରହିବା ପାଇଁ। ପ୍ରଭୁ ତାଙ୍କୁ ଥଇଥାନ କରିବେ, ବାହାଘର କରାଇବେ, ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେବେ, ଉପହାର ସବୁ ଦେବେ ଚଳିବା ପାଇଁ।
ସେଟଲମେଣ୍ଟ।
ହଁ, ବାକି ତାଙ୍କ ଘର ଦ୍ୱାର କରିଦେବେ। ଏସବୁ ଜିନିଷ ସେକେଣ୍ଡ ଷ୍ଟେଜ୍ ଆସିଲା। ଲାଷ୍ଟ ଷ୍ଟେଜ୍, ଲକ୍ଷେ ସାଧୁ ହେବେ, ଲକ୍ଷେ ରଜା ହେବେ।
ଲକ୍ଷେ ରଜାଙ୍କୁ ଦିଆଯିବ, ଲକ୍ଷେ ସିଦ୍ଧ ପୁରୁଷ।
ହଁ।
ଆରେ ଆପଣ ଆଗରୁ
ରାଜତନ୍ତ୍ର ଚାଲିବ। 21 କୋଷ ବଜାର ବସିବ ଲେଖା ଅଛି।
21 କୋଷ।
ବଜାର। ମାନେ ଏରିଆଟା 21 କୋଷ। That means 42 miles, which is equal to 65 kilometer, square kilometer ର ସେଣ୍ଟର ହେବ ଢେଙ୍କାନାଳରେ। That will be the center of the ମାନେ ଅଲ୍ ରିଲିଜିୟସ୍, ମାନେ religious head of the world.
ଆଚ୍ଛା, ପର୍ଟିକୁଲାର ଢେଙ୍କାନାଳ କେଉଁ ଜାଗା?
ନାଇଁ, କହିବିନି ତାକୁ।
ସେଟାକୁ ଗୁପ୍ତ ରଖିଲେ ଆପଣ।
ହଁ, ଢେଙ୍କାନାଳ ଧରନ୍ତୁ, ଢେଙ୍କାନାଳ ଟାଉନ୍ ଡିଷ୍ଟ୍ରିକ୍ଟ ଭିତରେ, ଢେଙ୍କାନାଳ ଟାଉନ୍ ପାଖାପାଖି କି ଏମିତି ଭଳିଆ ଗୋଟେ ହେଇଥିବ ଆଉ। ଢେଙ୍କାନାଳରେ ପ୍ରଭୁଙ୍କର ଖେଳ ସବୁ ହେବ। ତାପରେ
ଗୁପ୍ତ ଅସ୍ତ୍ର
ଖାଲି ଜୋର ଲାକୁଡ଼ି ଖୋଲିଦେଇ ଖେଳ ବନ୍ଦ ହେଇଯିବନି।
ଆଚ୍ଛା, ତାପରେ ବି ଖେଳ ଅଛି।
ଢେଙ୍କାନାଳ ବୋଲି ହେଡ଼କ୍ୱାର୍ଟର ଅଫ୍ the କଳ୍କୀ ଅବତାର। ଢେଙ୍କାନାଳରୁ ଭକ୍ତ ସଂଖ୍ୟା ଗଣନା ଆରମ୍ଭ ହେବ। ପ୍ରଭୁଙ୍କର ଏ ଯେଉଁ ଭକ୍ତ ସଂଖ୍ୟା ଥିବେ, କେତେ ରହିଲେ ଭକ୍ତ, ଗଣନା ଆରମ୍ଭ ହେବ। That is from Dhenkanal only. ଆଉ ଗୋଟେ କଥା କହୁଛି ଆପଣଙ୍କୁ।
पंचसखा ବି ଏସବୁ ବିଷୟରେ ଲେଖିଛନ୍ତି।
ହେଁ।
पंचसखା ଏସବୁ ବିଷୟରେ ଲେଖିଛନ୍ତି।
ଢେଙ୍କାନାଳ ଭକ୍ତ ସଂଖ୍ୟା ଗଣନା ଆରମ୍ଭ ଭୀମ ଲେଖିଛନ୍ତି।
ଭୀମ ଭୋଇ।
ହଁ, ଭୀମ ଲେଖିଛନ୍ତି। ଆଉ ଗୋଟେ କଥା କହୁଛି ଆପଣଙ୍କୁ। ଆପଣ 16 ମଣ୍ଡଳ ଓଡ଼ିଶାରେ କହୁଛନ୍ତି। ଢେଙ୍କାନାଳ କେଉଁ ମଣ୍ଡଳରେ ଯାଉଛି? Dhenkanal not going in any of the 16 Mandal.
Define କରିବା ଟିକେ ଡିଫିକଲ୍ଟ।
ତାହେଲେ ଢେଙ୍କାନାଳ କ'ଣ ସବୁ ପାପିରା ଅଛନ୍ତି ଢେଙ୍କାନାଳରେ? ତାଙ୍କୁ ଲେଖିଲେନି? Because that will the center of the ଇଏ କଳ୍କୀ ଅବତାର।
ଆପଣ ଗୋଟେ ଭଲ କଥା କହିଲେ, ଢେଙ୍କାନାଳ କୌଣସି
କହୁଛି ମୁଁ, ଯେହେତୁ ଢେଙ୍କାନାଳରେ ପ୍ରଭୁ ରହିବେ, ତେଣୁ पंचसଖା ମାନେ ଢେଙ୍କାନାଳ ଭକ୍ତର ନାଁ ଦେଇନି, କିଏ କରୁଥିବ ଲେଖିନାହାନ୍ତି। ଶେଷ ସମୟରେ ଆପଣ ଅନ୍ୟ ସବୁ ଜିନିଷ ଗୁଡ଼ାକ ପ୍ରମାଣ ପାଇଯିବେ ଆପେ ଆପେ। ଅଚ୍ୟୁତଙ୍କର ପ୍ରମାଣ ବି ଯିଏ ଲେଖିଛନ୍ତି ସିଏ। ଶେଷ ସମୟରେ पंचसଖା ଯାକ ପ୍ରଭୁଙ୍କ ପାଖରେ ଢେଙ୍କାନାଳ ଥିବେ, ପ୍ରଭୁଙ୍କ ପାଖରେ ଥିବେ ଲେଖିଛନ୍ତି। ପ୍ରଭୁ କେଉଁଠି ଥିବେ ତା ପ୍ରମାଣଟା ଅଛି, ଦେବି ମୁଁ। That is Dhenkanal. ଏ ଯେଉଁ ଖଣ୍ଡଗିରି, ଏକାମ୍ର କାନନ ଆକୁ ନେଇକି ସବୁ ଲୀଳା କରୁଛନ୍ତି ବର୍ତ୍ତମାନ, ସେ ନାଁକୁ ନେଇକିରି, ସେ ବି ମୁଁ ଦେଇ ପ୍ରମାଣ। ଖଣ୍ଡଗିରି କେଉଁଟା, ଏକାମ୍ର କାନନ କେଉଁଟା, पंचसଖାମାନେ କହିଛନ୍ତି। What is there, where it is? ଏ ଖଣ୍ଡଗିରି ଏକାମ୍ର କାନନ ଭୁବନେଶ୍ୱର ଦେଇକିରି ନୁହେଁ। ଏ ଖଣ୍ଡଗିରିରେ ବି ଅଛି। ଭୁବନେଶ୍ୱର ଖଣ୍ଡଗିରିରେ 16 ହେବ, ପ୍ରଭୁ ଦର୍ଶନ ଦେବେ, ଏସବୁ ଜିନିଷ ଅଛି। ବିନ୍ଦୁସାଗରରେ ଗାଧେଇବେ, ପୁରୀ ଯିବେ, ଏସବୁ ଅଛି। କିନ୍ତୁ ଯେଉଁ ଇଏ କଥା ଗୁପ୍ତ ଖଣ୍ଡଗିରି ଲେଖା ହେଇଛି, ଏକାମ୍ର କାନନ ଲେଖା ହେଇଛି, that is not this one, that is somewhere else. ତା ପ୍ରମାଣ ଦେବି ମୁଁ ଆପଣଙ୍କୁ। ତେଣୁ ଆମେ କଳ୍କୀ ଅବତାରକୁ ଯିବା। ତେଣୁ ଢେଙ୍କାନାଳ will the major ଇଏ ସେଣ୍ଟର ଅଫ୍ ଇଏ କଳ୍କୀ ଲୀଳା। ଢେଙ୍କାନାଳ ସେଇଥିପାଇଁ ଲେଖା ହେଇନି। ଢେଙ୍କାନାଳ କୌଣସି ଭକ୍ତଙ୍କୁ ଆପଣ କେଉଁଠି ପାଇବେନି, କାରଣ ସେଠି ଯଦି କିଏ ଖୋଜି ପହଞ୍ଚିଗଲା ଅସୁବିଧା ହେଇଯିବ। ମୂର୍ଖ କାର୍ପଟଦାର ସେଇ ଢେଙ୍କାନାଳ ଥିଲା ଲାଷ୍ଟ ବେଳକୁ। ହେଲା।
ଉତ୍ତର
ନା, will come to Utkal Kalki.
Right.
ଦେଖନ୍ତୁ, ତେଣୁ ପୃଥିବୀର ରଜା କିଏ, ଭାରତ ରଜା କିଏ ହେବ, ସେଇ ଜିନିଷ ପ୍ରମାଣ ଦେଇଛନ୍ତି पंचସଖାମାନେ ଏଠାରେ। ଉତ୍ତର ଦିଗରୁ ଯାହା ମୁଁ ଆଗରୁ କହିଥିଲି, ଜଣେ ରାଜପୁତ ସେ ଦକ୍ଷିଣକୁ ଆସିବେ, ଆସିକିରି ସମସ୍ତେ ଏକଜୁଟ କରିକି ସେ ଯବନମାନଙ୍କୁ ସହିତ ଯୁଦ୍ଧ କରିବେ। ଏଇଟା ଏଇ ଜିନିଷ ହେଲା ମେନ୍ ଜିନିଷ। ଏଇ ଯେଉଁ ଷ୍ଟାଞ୍ଜା ଆପଣ ପଢ଼ିଲେ, ସେ ଫାଇଟ୍ କରି କରି ପୁରୀ ପର୍ଯ୍ୟନ୍ତ ଆସିବେ। ଯେଉଁଠି ଯିଏ ଥିବ ଓଡ଼ିଶାକୁ ମାନେ ପୁରା ଯବନ ଶୂନ୍ୟ କରିଦେବେ।